ଆମ ବାହାଘର ପରେ ଏ ଆମର ପ୍ରଥମ ଭ୍ୟାଲେଣ୍ଟାଇନ୍ ଡେ, ଆଉ ସେଥିରେ ପୁଣି ଏ କମ୍ପିଟିସନ୍। ଏ କମ୍ପିଟିସନ୍ ତ ଆମେ ନିହାତି ଜିତିବା।
ହଁ, ତମେ ଏକଦମ ଠିକ୍ କହିଛ। ଭାଇ,
ଆମର ଗୋଟେ ଫର୍ମ ଦରକାର। ଅର୍ଚ୍ଚନା, ତମେ ଏଇଠି ଠିଆ ହେଇଥାଅ, ମୁଁ ଟେବୁଲ ବିଷୟରେ ପଚାରିକି ଆସୁଛି।
ରୁହ ଦେବ, ଗୋଟେ କାମ କରିବା, କାଲି ତ ଆମେ ଫେରିଯିବା, ଆଜି ଯଦି ଆମେ ବାହାରେ ଗୋଟେ ଟିଫିନ୍ କରିକି ଟିକେ ବୁଲାବୁଲି କରନ୍ତେ କେମିତି ହୁଅନ୍ତା?
ଆଚ୍ଛା ଠିକ୍ ଅଛି, ତାହେଲେ ଚାଲ ରୁମ୍କୁ ଯାଇକି ମୋବାଇଲ ଆଉ ବ୍ୟାଗ୍ ନେଇ ଆସିବା।
ମୋତେ ପୁଣି ଥରେ କ'ଣ ପାଇଁ ଅର୍ଚ୍ଚନା ଭାଉଜଙ୍କ ଭଏସ୍ ଶୁଣାଗଲା ପରିକା ଲାଗିଲା।
ଶୁଣୁ, ଆଜି ହୋଟେଲରେ ରହିଯିବା।
କାଲି ସକାଳୁ ଚିଲିକା ଯିବା, ତାପରେ ଗୋପାଳପୁର ଯିବା।
ହଁ, ଟିକେ ରେଷ୍ଟ ନେବା ବି ଦରକାର। କ'ଣ ରେ, ଦେଖାଯାଉନି ତତେ?
ଭାଇ, ରାଗୁଛ କ'ଣ ପାଇଁ? ଏଥିରେ ମୋର କ'ଣ ଭୁଲ ଅଛି? ତମେ ଚାହିଁଥିଲେ ବାଇକ୍ଟାକୁ ଟିକେ ଦୂରରେ ରଖିପାରିଥାନ୍ତ। କାରଟା ସାଙ୍ଗରେ ପୁରା ଲଗେଇକି ରଖିଦେଇଛ। ସାଇଡ଼୍ରେ ଏତେ ଜାଗା ଅଛି।
ଏ ବାଇକ୍ ଆମେ କୋଉଠି ରଖିବୁ ତୁ ଆମକୁ ଶିଖେଇବୁ? କୋଉଠୁ ଆସିଛୁ ବେ? ଚିହ୍ନିଛୁ ମତେ?
ହ୍ୟାଲୋ, କ'ଣ ଏମିତି କଥାବାର୍ତ୍ତା କରୁଛ? ଫାର୍ଷ୍ଟ ଅଫ୍ ଅଲ୍ ଭୁଲ ତମେ କରିଛ, ତାପରେ ପୁଣି ମୋ ହଜବେଣ୍ଡକୁ ମିସବିହେଭ୍ କରୁଛ।
କ'ଣ ହେଇଛି ମ୍ୟାଡ଼ାମ?
ଦେଖନ୍ତୁ ଭାଇ, ଏମାନେ ବାଇକ୍ ପୁରା ଗାଡ଼ିକୁ ଲଗେଇକି ରଖିଦେଇଛନ୍ତି। ଡୋର୍ ଖୋଲିବା ପାଇଁ ବି ସ୍ପେସ୍ ଛାଡ଼ିନାହାନ୍ତି। ଆଉ ଡୋର୍ ଖୋଲିଲା ବେଳକୁ ଟିକେ ବାଜିଗଲା ବୋଲି ଆମକୁ ମିସବିହେଭ୍ କରୁଛନ୍ତି।
ଆବେ, ତୁ କ'ଣ ଦେଖିକି ଡୋର୍ ଖୋଲି ପାରୁନୁ, ଆମକୁ କହୁଛୁ?
Shut up! ବାଜେ କଥାବାର୍ତ୍ତା କରିବା ବନ୍ଦ କର। ଏକରେ ତ ଭୁଲ ଜାଗାରେ ଆଣି ବାଇକ୍କୁ ପାର୍କ କରିଦେଇଛ, ତାପରେ ଦାଦାଗିରି ଦେଖାଉଛ।
ଆରେ ଭାଇ, ଇଏ କ'ଣ କରୁଛ?
ଆରେ ଭାଇ, ଛାଡ଼, ଇଏ କ'ଣ କରୁଛ?
ଆରେ ଭାଇ, ଗଣ୍ଡଗୋଳ କରନି।
ଆକୁ ଆଜି ଖୁବ୍ ଧୋଇବି।
ରୁହ, ରୁହ, ରୁହ। ସେଠି ଏମିତି ଝଗଡ଼ା କାହିଁକି ଲାଗୁଛନ୍ତି? କ'ଣ ହେଇଛି?
ରୁହ, ମୁଁ ଦେଖୁଛି।
ନା ନା, ତମେ ସେଠିକି ଯାଅନି। ଅଜଣା ଜାଗା, ଯଦି କିଛି ଅସୁବିଧା ହେଇଯିବ ତାହେଲେ? ଆମର ସେଠିକି ଯିବା ଦରକାର ନାହିଁ, ଆମେ ଯିବା ଚାଲ। ଦେଖିଲ, ସେ କାରଟା ବିକିଙ୍କର ନା?
ଆରେ ହଁ ତ, ସେମାନେ ବି କ'ଣ ଏହି ହୋଟେଲକୁ ଆସିଛନ୍ତି? ତାମାନେ ସେମାନେ ବିକି ଆଉ ଶାଲିନୀ।
ଦୀପ, ସେମାନେ ଯଦି ଆମକୁ ଦେଖିଦେବେ ଏଠି ତାହେଲେ? କିନ୍ତୁ ଆମକୁ ବିକି ଆଉ ଶାଲିନୀକୁ ବଞ୍ଚେଇବାକୁ ପଡ଼ିବ।
ତମେ ଗୋଟେ କାମ କର, ତମେ ଏଇଠି ରୁହ, ମୁଁ କିଛି ଗୋଟେ କରୁଛି।